ଜୟ ଜଗନ୍ନାଥ। ମୁଁ ସତ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାବାତୀତମକୁ ସ୍ୱାଗତ କରୁଛି। ବିଷ ଖାଇବା ସବୁଠାରୁ ଗୋଟେ ଖରାପ କାମ ସଜ୍ଜନ। କେହି କେବେ ବିଷ ପାନ କରିବାକୁ ଇଚ୍ଛା ପ୍ରକାଶ କରନ୍ତି ନାହିଁ, କିନ୍ତୁ ଆପଣ ଜାଣିଥିବେ ଭଗବାନ ମହାଦେବ ସ୍ୱୟଂ ଏ ଜଗତକୁ ରକ୍ଷା କରିବା ପାଇଁ ହଳାହଳ ବିଷକୁ ପାନ କରିଥିଲେ। ଭାଗ୍ୟବାନ ସିନା ଭାଗ୍ୟ ଫଳ ଲଭେ, ଅଭାଗ୍ୟ ଲଭିଲେ ଶିବ ହୋ ସେହି ଶିବ। ସାଗର ମନ୍ଥନୁ କେଶବ କମଳା ଗରଳ ଲଭିଲେ ଶିବ ହୋ ସେହି ଶିବ। ତେଣୁ ଅଭାଗ୍ୟଙ୍କ ହାବୁଡ଼ରେ କେବଳ ବିଷପାନ ହିଁ ଯୋଗ୍ୟ ହୁଏ। ସାଗର ମନ୍ଥନୁ କେଶବ କମଳା, ସାଗର ମନ୍ଥନ ହେଲା, ଭଗବାନ ବିଷ୍ଣୁ କମଳାଙ୍କୁ ପ୍ରାପ୍ତ ହେଲେ, କିନ୍ତୁ ଗରଳ ଲଭିଲେ ଶିବ। ଶିବଶଙ୍କର ମହାରାଜ ଗରଳ ପାନ କଲେ, କାହିଁକି ନା ଏ ସଂସାରକୁ ରକ୍ଷା କରିବା ପାଇଁ। କିନ୍ତୁ ଆମ ଚତୁଃପାର୍ଶ୍ୱରେ ଆମେ ଜାଣିଛେ, ଯିଏ ବିଷପାନ କରେ ତାର ମୃତ୍ୟୁ ସୁନିଶ୍ଚିତ ହୁଏ। ତେଣୁ ବିଷପାନ କରିବା ଏକ ଗହିର୍ତ ପାପ। ସେ ପାପଠାରୁ ବଳି ଆଉ ପାପ ନାହିଁ। ଆତ୍ମାହନ ଦୁଃଖଦାୟୀ। ନିଜେ ବିଷପାନ କରି ନିଜର ଜୀବନକୁ ଶେଷ କରିଦିଏ, ତିନି ପୁରରେ ତାକୁ ବାସ ନାହିଁ, ତାର ଆତ୍ମା କଦାପି ରୂପେ ମୋକ୍ଷ ପ୍ରାପ୍ତ ହେବ ନାହିଁ। କିନ୍ତୁ ସଜ୍ଜନ, ଏଭଳି ବିଷ ଅଛି ଯେଉଁ ବିଷକୁ କେତେଜଣ ଜାଣନ୍ତରେ ହଉ କିମ୍ବା ଅଜାଣନ୍ତରେ ହଉ ପାନ କରୁଛନ୍ତି ଏବଂ ତାହା ତାଙ୍କର କ୍ଷତି କରିବା ସହିତ ଅନ୍ୟମାନଙ୍କର ମଧ୍ୟ କ୍ଷତି କରିଦିଏ। କେତୋଟି ବିଷ ଅଛି, ଯିଏ ତାକୁ ପାନ କରେ ତାର ଯଦି ବା କିଛି କ୍ଷତି ନ ହୁଏ, ଅନ୍ୟମାନଙ୍କର କ୍ଷତି ହେଇଯାଏ। ବଡ଼ ବିଚିତ୍ର କଥା। ଆରେ, ବିଷ ପାନ କଲେ ତ ନିଜେ ମରିବା କଥା। ସଜ୍ଜନ, ଚାରି ପ୍ରକାରର ବିଷ ସବୁଠାରୁ ମାରାତ୍ମକ: ରାଜସ୍ୱ, ସର୍ବସ୍ୱ, ଦେବସ୍ୱ, ବ୍ରହ୍ମସ୍ୱ। ରାଜସ୍ୱ ଅର୍ଥାତ୍ ରାଜାଙ୍କର ସମ୍ପତ୍ତି, ଗଭର୍ଣ୍ଣମେଣ୍ଟ ଧନ, ସରକାରଙ୍କର ଧନ। ଟଙ୍କାଟିଏ ଯଦି ଆପଣ ଖାଇଦେବେ, ତାହେଲେ ତା ତେଜାବ ରୂପରେ ଏମିତି ଫୁଟିକି ବାହାରିବ, ତାର ହିସାବ ନିକାଶ ଆପଣ କରିପାରିବେ ନାହିଁ। ରାଜସ୍ୱ ବହୁତ ମାରାତ୍ମକ। ତେଣୁ ରାଜସ୍ୱ ଗୋଟେ ପ୍ରକାରର ବିଷ। ସର୍ବସ୍ୱ, ପାଞ୍ଚ ଜଣିଆ ଧନ, ସମସ୍ତେ ମିଳିମିଶି ଗୋଟିଏ କାମ କରିବା ପାଇଁ ଧନକୁ ଏକଜୁଟ କରିଛନ୍ତି। ଜଣେ ଦି ଜଣ ଲୋକ ଯଦି ତାକୁ ପକେଇଦେବେ ବା ତା ଦେହରୁ କିଛି ଧନକୁ ଅପହରଣ କରି ନେଇଗଲେ, ତାହେଲେ ସିଏ ହେଉଛି ଗୋଟେ ପ୍ରକାରର ବିଷ ସଜ୍ଜନ, ଯାହା ତାଙ୍କର ଅତ୍ୟନ୍ତ କ୍ଷତି କରିଥାଏ। ବିଭିନ୍ନ ଜାଗାରେ ଧାର୍ମିକ ଅନୁଷ୍ଠାନ ହୁଏ, କିଛି ଲୋକ ବୁଝାସୁଝା କରନ୍ତି, ପାଞ୍ଚ ଜଣ ଠାକୁରଙ୍କ ଉଦ୍ଦେଶ୍ୟରେ ଦାନ କରନ୍ତି। ସେ ଦାନ ଧନରେ ଠାକୁରଙ୍କ ପାଇଁ କିଛି କାର୍ଯ୍ୟ କରାଯିବ, ଧାର୍ମିକ ଅନୁଷ୍ଠାନ କରାଯିବ। କିନ୍ତୁ ପାଞ୍ଚ ମନ 25 ପ୍ରକୃତି, କେତୋଟି ଲୋକ ଅଛନ୍ତି, ତାଙ୍କର ସବୁ ଲହ ଲହ ଜିହ୍ବା ସଜ୍ଜନ ମାନେ, ସେମାନେ ତା ଦେହରୁ କିଛି ପକେଇ ଦେବା ପାଇଁ ଚେଷ୍ଟା କରନ୍ତି। ଆଉ ଯଦି ସେ ସର୍ବସ୍ୱ ଧନ ପକେଇଦେବେ ସଜ୍ଜନ, ତାହେଲେ ତାଙ୍କର ଯେଉଁ ପ୍ରକାରର କ୍ଷତି ହେଉଥିବ ଆପଣମାନେ ନିଜେ ଦେଖୁଥିବେ ବା ଅନୁଭବରେ ଆଣୁଥିବେ। ଆଉ ଯେତେବେଳେ ତାଙ୍କର କ୍ଷତି ହେବ, ସେତେବେଳେ ସେ କହିବ, ମୋ ଭାଗ୍ୟରେ ଥିଲା, ମୁଁ ପାଇଲି। ତେଣୁ ଗୋଟିଏ ଆପଣ ଜାଣିଲେ, ସର୍ବସ୍ୱ କେତେବେଳେ ସୁଦ୍ଧା ତାପରେ ଆଖି ପକେଇବା ଉଚିତ ନୁହେଁ। ଗୋଟିଏ ରାଜସ୍ୱ, ସିଏ ମଧ୍ୟ ଗୋଟେ ପ୍ରକାରର ବିଷ। ଆଉ ଗୋଟିଏ ହେଉଛି ଦେବସ୍ୱ। ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, ବିଷ ଖାଇଲେ ପ୍ରାଣୀ ମରେ, ଦେବସ୍ୱ ବଂଶ ନାଶ କରେ। ବିଷ ଖାଇଲେ ପ୍ରାଣୀ ମରେ। ଇଏ ସାଧାରଣ ବିଷକୁ ଯଦି ଆପଣ ପାନ କରିଦେବେ, ଯିଏ ପାନ କରିବ ସେ ମରିଯିବ।
କିନ୍ତୁ ଦେବସ୍ୱ ବଂଶନାଶ କରେ। ଯଦି ଦେବସ୍ୱକୁ ଆପଣ ପକେଇଦେଲେ, ଆପଣଙ୍କର ଜାଣନ୍ତରେ ହେଉ ଅଜାଣତରେ ହଉ, ତାହେଲେ ଆପଣ ସିନା ଦେବସ୍ୱ ପକେଇଲେ, ଆପଣଙ୍କର ଯଦି ବା କିଛି କ୍ଷତି ନ ହେବ, ବଂଶ ନାଶ କରିଦେବ ଦେବସ୍ୱ ସଜ୍ଜନ। ଜଣେ ଖାଇବ ବିଷ, କିନ୍ତୁ ନାଶ ହେବେ ଅନେକ। ବିଷ ଖାଇଲେ ପ୍ରାଣୀ ମରେ, ଦେବସ୍ୱ ବଂଶନାଶ କରେ। ତେଣୁ ଦେବସ୍ୱ ହେଉଛି ସବୁଠୁ ମାରାତ୍ମକ ବିଷ। ତେଣୁ ଆପଣ ତିନି ପ୍ରକାରର ବିଷ ବିଷୟରେ ଜାଣିଲେ। ଗୋଟିଏ ହେଉଛି ସର୍ବସ୍ୱ, ଗୋଟିଏ ରାଜସ୍ୱ, ଗୋଟିଏ ଦେବସ୍ୱ। ଆଉ ଗୋଟିଏ ବିଷ ଅଛି ସଜ୍ଜନ, ତାହା ହେଉଛି ବ୍ରହ୍ମସ୍ୱ, ବ୍ରାହ୍ମଣ ଧନ। ସେ ଓଡ଼ିଆ ଭାଗବତରେ ବର୍ଣ୍ଣିତ ଅଛନ୍ତି, ବ୍ରାହ୍ମଣ ଧନ ଯେଉଁ ଗ୍ରାସେ, ତିନି ପୁରୁଷ ତାର ନାଶେ। ବ୍ରାହ୍ମଣ ଧନ ଯିଏ ଗ୍ରାସ କରିବ ବା ବ୍ରାହ୍ମଣ ଧନକୁ ଯିଏ ହଡ଼ପ କରିବ, ବ୍ରାହ୍ମଣ ଧନକୁ ଯିଏ ଚୋରି କରିବ, ତିନି ପୁରୁଷ ତାର ନାଶେ, ତାର ତିନି ପୁରୁଷ ଯାଏ ନାଶ ହେଇଯିବେ। ଏମିତି ବିଷୟ ଦେଖନ୍ତୁ ସଜ୍ଜନ, ଜଣେ ଯଦି ବ୍ରହ୍ମସ୍ୱକୁ ଖାଇଦେଲା, ତିନି ପୁରୁଷ ତାର ନାଶେ। ତିନି ପୁରୁଷ କୌଣସି ଦୋଷ କରିନାହାନ୍ତି, ଜଣେ ଖାଇଲା ସେ ବ୍ରହ୍ମସ୍ୱ, କିନ୍ତୁ ତିନି ପୁରୁଷ ତାର ନାଶ ହେଇଯିବ ବୋଲି ଭଗବାନ ରାଜା ରାମଚନ୍ଦ୍ର କି। ତ ସଜ୍ଜନ, ଆମମାନେ ସଦା ସର୍ବଦା ସତର୍କ ରହିବା ଦରକାର। ଏ ପ୍ରକାରର ଯେଉଁ ମାରାତ୍ମକ ବିଷରୂପକ ଧନ, ତାପରେ ଆମେ ନଜର ପକାଇବା ଅନୁଚିତ। ଶାସ୍ତ୍ର ଆମକୁ ଉଚିତ ମାର୍ଗରେ ଯିବା ପାଇଁ ଦିଗ୍ଦର୍ଶନ ଦିଏ ସଜ୍ଜନ। ତେଣୁ ଶାସ୍ତ୍ର କଥାକୁ ମାନିବା, ଶାସ୍ତ୍ର ବିହିତ କାର୍ଯ୍ୟ କରିବା ଏବଂ ଶାସ୍ତ୍ର ଅନୁସାରେ ଆମ ଜୀବନଚର୍ଯ୍ୟାକୁ ସମ୍ପାଦନ କଲେ ଆମ ବାଟରେ କଣ୍ଟା ଫୁଟିବା ପରିବର୍ତ୍ତେ ପୁଷ୍ପ କୁସୁମିତ ହେବ ସଜ୍ଜନ ଏବଂ ଆମର ଚଲାପଥ ସୁନ୍ଦର ହେଇଯିବ। ଆଜି ପାଇଁ ଏତିକି। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।